ଆମେ ସମସ୍ତେ ଆସିଛୁ ବାଣେଶ୍ୱର। ବାଣେଶ୍ୱରର ଅବିକା ଠାକୁରଙ୍କୁ ଡାକା ଚାଲିଛି ଆଉ ସମସ୍ତେ ଅଛନ୍ତି ନଦୀ ଚାରିକରେ, ସମସ୍ତେ ପାଣି ଉଠାଉଛନ୍ତି। ଆଉ ଏବେ ତ କୁମ୍ଭୀର ଗୁଡ଼ିଏ ଭୟ ଆସିଯାଇଛି, ଯେହେତୁ କୁମ୍ଭୀର ତିନି ଚାରିଟା ଆଟାକ୍ କରିସାରିଲାଣି। ଆମେ ଠାକୁରଙ୍କୁ ଅବିକା ଡାକି ଚାଲିଛୁ। ଆଉ ଏଥିରେ ଗୋଟେ ନିୟମ ଅଛି, 7 ଥର ବୁଡ଼ିବା ଆଉ ବୁଡ଼ିକି ବାଲି ଉଠେଇବା, ଠାକୁରଙ୍କୁ ସ୍ଥାପନ କରିବା। ଆଉ ସେଥିରୁ ଯଦି ଆମ ଉପରେ କିଏ ବାଲି ପକେଇଲେ କି ଆମ ପାଟିରୁ ଛାପ ଫାପ ପକେଇଲେ, ତାହେଲେ ସେଇଟା ସେଥିରୁ କାଉଣ୍ଟ କରାହେବନି, ଆଉ ଥରେ ହିଁ ଫାଷ୍ଟରୁ ବୁଡ଼ିବାକୁ ପଡ଼ିବ। ଆଉ ଏବେ ଆମେ ଠାକୁରଙ୍କୁ ଡାକି ଚାଲିଛୁ। ଆଉ ସମସ୍ତେ ବହୁତ ଭିଡ଼ ଅଛି ବାଣେଶ୍ୱର ପୀଠ। ଆଉ ଆମେ ଏବେ ଆସିଲୁ ବାଲି ଧରିକି ଠାକୁରଙ୍କୁ ସ୍ଥାପନ କରିବା ପାଇଁକା। ଏବେ ଦେଖନ୍ତୁ କେମିତି ସ୍ଥାପନ କରୁଛନ୍ତି ଆମ ପିଲା ଭାଇମାନେ, ସାନ ଭାଇମାନେ, ବଡ଼ ଭାଇମାନେ ଅଛନ୍ତି। ଠାକୁରଙ୍କୁ ଆମେ 7 ଥର ବାଲି ସ୍ଥାପନ କରିବା, ତାପରେ ଆମେ ଯିବା ଢାଳ ଧରିକି 6 ଥର ବୁଡ଼ିବା ଆଉ 7 ଥରକେ ପାଣି ଧରିକି ଆସିକି ପୂଜା ଅର୍ଚ୍ଚନା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବେ ଦେଖନ୍ତୁ, ଆମେ ଢାଳ ଧରିକି ପାଣି ଭିତରେ ପଶି ଯାଇଛୁ। ଆଉ ଏବେ 6 ଥର ବୁଡ଼ିବୁ, 7 ଥରକେ ପାଣି ଢାଳ ଧରିକି ଆସିବୁ, ଯାହା ମହାଦେବଙ୍କର ନୀତି ନିୟମ ଅନୁଯାୟୀ। ଆମେ ଏବେ ଦେଖନ୍ତୁ କେମିତି ବୁଡ଼ୁଛୁ। ଆଉ 7 ଥରକେ ପାଣି ଧରିକି ଆସିଲୁ, ବାଲିରେ ସ୍ଥାପନ କଲୁ, ପୂଜା ଅର୍ଚ୍ଚନା ହେବ ଠାକୁରଙ୍କ ଯେମିତି ନୀତି ନିୟମ ହେବା କଥା।